ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ତ ଆଜି ଗୋଟେ ସ୍ପେଶିଆଲ ଭିଡ଼ିଓ ମୁଁ ନେଇକି ଆସିଛି ଯେ ଓଡ଼ିଶାରେ ଆମର କେତେଟା IRB ଅଛି ଏବଂ କେତେଟା OSAP battalion ଅଛି, ସେ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। କାହିଁକି ନା ଯଦି ଆପଣମାନେ ଚାକିରି ବାହାରିବା ପୂର୍ବରୁ ଜାଣିଥିବେ ଯେ ଆକ୍ଚୁଆଲି ଓଡ଼ିଶାରେ କେତେଟା IRB ଅଛି, କେତେଟା OSAP battalion ଅଛି, ତ ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିବ ଆପଣମାନେ ସେଇ ହିସାବରେ କେଉଁଠି ଆପ୍ଲାଏ କଲେ ଠିକ୍ ହେବ, କେଉଁ ଜାଗାରେ କମ୍ ପୋଷ୍ଟ ବାହାରିଛି, କେଉଁ ଜାଗାରେ ବେଶୀ ପୋଷ୍ଟ ବାହାରିଛି, ଯେଉଁ ଜାଗାରେ ବେଶୀ ପୋଷ୍ଟ ବାହାରିଥିବ ଏବଂ କମ୍ ପିଲା ଆପ୍ଲାଏ କରିଥିବେ, ଆପଣମାନେ ସେଇ ଜାଗାରେ ଆପ୍ଲାଏ କରିପାରିବେ। କାହିଁକି ନା ଯେଉଁ ବାଟାଲିୟନର ରିକ୍ରୁଟମେଣ୍ଟ ଆସେ, ସେଇଠି ଆପଣମାନେ ଜାଣିବେ ଯେ ଯେଉଁଠି ବି ହେଉ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ଡିଷ୍ଟ୍ରିକ୍ଟର ହେଇଥିଲେ ମଧ୍ୟ ଆପଣମାନେ ଯେଉଁଠି ଚାହିଁବେ ସେଇଠି ଆପ୍ଲାଏ କରିପାରିବେ ଏବଂ ଯେତେଟା ଜାଗାରେ ଚାହିଁବେ ମଧ୍ୟ ସେତେଟା ଜାଗାରେ ଆପଣମାନେ ଆପ୍ଲାଏ କରିପାରିବେ। କାହିଁକିନା ଏଇଥିରେ ରିଟିନ୍ ଟେଷ୍ଟ ଯେଉଁ ହୁଏ, ରିଟିନ୍ ଟେଷ୍ଟଟି ଗୋଟେ ଟାଇମ୍ରେ ହେଇଥାଏ ଏବଂ ଏକା ଦିନ ହିଁ ହେଇଥାଏ। ସବୁ ବାଟାଲିୟନ ଯେତିକି ରହିଲା, ସବୁ ବାଟାଲିୟନରେ ଏକା ଟାଇମ୍ରେ ରିଟିନ୍ ହେଇଥାଏ। ତ ଆପଣମାନେ ଯଦି 10ଟା ଜାଗାରେ ମଧ୍ୟ ଫିଜିକାଲ୍ ଦେବେ, ତାହେଲେ କିନ୍ତୁ ଗୋଟେ ଜାଗାରେ ହିଁ ରିଟିନ୍ ଦେଇପାରିବେ। ତ ସେଇଥିପାଇଁ ସିଏ କରିଥାଏ ଯେ ସବୁ ଜାଗାରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ, ଇଭେଣ୍ଟ ମଧ୍ୟ ଦେଇପାରିବେ, ଫିଜିକାଲ୍ କରିପାରିବେ, କିନ୍ତୁ ରିଟିନ୍ ଟାଇମ୍ରେ ଆପଣମାନେ ଗୋଟେ ଜାଗାରେ ହିଁ ରିଟିନ୍ ଦେବେ। ତ ଏଇଠି ଗୋଟେ ବହୁତ ବଢ଼ିଆ ସୁବିଧା ହେଉଛି ଯେ ଯଦି ଆପଣମାନେ ଜାଣିଥିବେ ଯେ କେଉଁ ଜାଗାରେ କେଉଁ ବାଟାଲିୟନଟା ଅଛି, ଯେଉଁଠି ଅଧିକା ପୋଷ୍ଟ ଥିବ ଏବଂ କମ୍ ପିଲା ସେଇଠି ଫର୍ମ ଆପ୍ଲାଏ କରିଥିବେ, ଆପଣମାନେ ସେଇ ଜାଗା ଦେଖିକି ଦୁଇ ତିନିଟା ଜାଗାରେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଯେଉଁଠି ଆପଣମାନଙ୍କର ଫିଜିକାଲ୍ ଭଲ ହେଇଥିବ ଯେଉଁଠି, ଆପଣମାନେ ସେଇ ଜାଗାକୁ ରିଟିନ୍ ଦେବା ପାଇଁ ଯିବେ। ତ ଏଇଠି ସେଇଥିପାଇଁ ଆପଣମାନେ ନିହାତି ଜାଣିବା ଦରକାର ଯେ ଆକ୍ଚୁଆଲି ଓଡ଼ିଶାରେ କେତେଟା ବାଟାଲିୟନ ଅଛି। ସେଇ ବିଷୟରେ ଯଦି ଠିକ୍ ଫୁଲ୍ ଡିଟେଲ୍ସରେ ଚାକିରି ବାହାରିବା ପୂର୍ବରୁ ଆପଣମାନେ ଜାଣିଥିବେ, ତାହେଲେ ଆପଣମାନେ ଯେତେବେଳେ ବି ରିକ୍ରୁଟମେଣ୍ଟ ଆସିବ ସେଇଠି ଆପଣମାନେ ଦେଖିବେ ଯେ କେଉଁ ବାଟାଲିୟନରେ କେତେଟା ପୋଷ୍ଟ ବାହାରିଛି ଏବଂ କେତେ ପିଲା ଆପ୍ଲାଏ କରୁଛନ୍ତି। ଆପଣମାନେ ତିନି ଚାରିଟା ଜାଗାରେ ଫର୍ମ ଆପ୍ଲାଏ କରିପାରିବେ ଏବଂ ରିଟିନ୍ ଦେଲା ବେଳକୁ ଯେଉଁଠି ଆପଣମାନଙ୍କର ଫିଜିକାଲ୍ ଭଲ ହେଇଥିବ, ଯେଉଁ ଜାଗାରେ ଯେଉଁ ବାଟାଲିୟନରେ ଆପଣମାନଙ୍କର ଫିଜିକାଲ୍ ଭଲ କରିଥିବେ, ସେଇ ଜାଗାରେ ଯାଇକି ରିଟିନ୍ ଟେଷ୍ଟଟି ଆପଣମାନେ ଦେବେ। ତ ଏବେ ଜାଣିବା ଯେ କେଉଁ ଜାଗାରେ କେଉଁ କେଉଁ ବାଟାଲିୟନ ଗୁଡ଼ିକ ସବୁ ଅଛି, ସେ ବିଷୟରେ ଫୁଲ୍ ଡିଟେଲ୍ସରେ ଏବେ ଜାଣିବା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ଟି, ଆପଣମାନେ ନିଜେ ମଧ୍ୟ ଆସିକି ଦେଖିପାରିବେ। ତ ଏଇଠି ସିଏ ଦେଇଛି ତାର କେତେଟା OSAP, କେତେଟା IRB ଏବଂ SSB battalion ମଧ୍ୟ କୋଉଠି ଅଛି, ସେ ବିଷୟରେ ଫୁଲ୍ ଡିଟେଲ୍ସରେ ଦେଇଛି, ଆପଣମାନେ ମଧ୍ୟ ଦେଖିପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ, first OSAP battalion Dhenkanal, second OSAP Jharsuguda, third OSAP Koraput, fourth OSAP Rourkela, fifth OSAP Baripada, sixth OSAP Cuttack, seventh OSAP Bhubaneswar, eight OSAP Chhatrapur. 8ଟା OSAP ଅଛି। ତା ବାଦ ଅଛି ଆପଣମାନଙ୍କର OSAPର ସ୍ପେଶିଆଲ ବାଟାଲିୟନ ଗୁଡ଼ିକ ଅଛି, ଯେଉଁଟାକି ଆପଣମାନଙ୍କର ଫାଷ୍ଟ SS battalion ହେଉଛି ସମ୍ବଲପୁର, ସେକେଣ୍ଡ OSAP SS battalion ହେଉଛି କେନ୍ଦୁଝର, third OSAP SS battalion Gajapati, fourth SSର ବାଟାଲିୟନଟି ହେଉଛି ମାଲକାନଗିରି। କିନ୍ତୁ ଏଇଥିରୁ ଯେଉଁ ଫାଷ୍ଟ SS ଏବଂ ସେକେଣ୍ଡ SSଟି ୟାକୁ ଭାଙ୍ଗି ଦିଆଯାଇଛି ଯେ ଯେଉଁ ପିଲାମାନେ ସବୁ ଥିଲେ ତାଙ୍କୁ ଡିଷ୍ଟ୍ରିକ୍ଟକୁ ଦେଇ ଦିଆଯାଇଛି। ତା ବାଦ ରହିଲା ଏଇଠି ଆପଣମାନଙ୍କର IRB। IRB ଆପଣମାନଙ୍କର 9ଟା IRB ଅଛି, ଆପଣମାନେ ଜାଣିଥିବେ। ଫାଷ୍ଟ IRB ହେଉଛି କୋରାପୁଟ, ସେକେଣ୍ଡ IRB ହେଉଛି ରାୟଗଡ଼ା, ଯେଉଁଟା ଭାମିନୀରେ ଅଛି, ଥାର୍ଡ଼ IRB ହେଉଛି ଯାଜପୁର କଳିଙ୍ଗନଗର, ଫୋର୍ଥ IRB Deogarh ବମ୍ପଡ଼ାରେ ଅଛି, ଫିଫ୍ଥ IRB Balasinga, ଯାହାକି ବୌଦ୍ଧ ଡିଷ୍ଟ୍ରିକ୍ଟ, ତାପରେ ସିକ୍ସଥ IRB ହେଉଛି ଖୋର୍ଦ୍ଧା ତରତୁଆରେ ଅଛି, ତାପରେ ସେଭେନ୍ଥ ସ୍ପେଶିଆଲ IRB ହେଉଛି ମାଲକାନଗିରି, ଏଇଟ୍ ସ୍ପେଶିଆଲ IRB Kandhamal ଏବଂ ନାଇନ୍ଥ ସ୍ପେଶିଆଲ IR battalion ହେଉଛି କଳାହାଣ୍ଡି। ତା ବାଦ ଆଉ ଗୋଟେ ଆପଣମାନଙ୍କର SS battalion ଅଛି, SSB, ଯେଉଁଟାକି ଭୁବନେଶ୍ୱରରେ ଅଛି।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିସାରିଲେ ଯେ କେଉଁ ଜାଗାରେ କେଉଁ ବାଟାଲିୟନଟି ଅଛି। ତ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ଆପଣମାନେ ଭଲ ଭାବରେ ଦେଖିକି କେତେଟା ପୋଷ୍ଟ କେଉଁ ଜାଗାରେ ଅଛି, ସେଇଟା ଦେଖିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗସାଥି ସହିତ ନିହାତି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି defence job related video post କରୁଛି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଡିଫେନ୍ସ ଜବ୍ ରିଲେଟେଡ଼ ଯଦି କୌଣସି ଡାଉଟ୍ ମଧ୍ୟ ରହୁଛି, ତାହେଲେ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଇନଷ୍ଟା, ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର ମଧ୍ୟ ନମ୍ବର ଅଛି, ଆପଣମାନେ ଯାଇକି ମୋତେ ମେସେଜ୍ ବା ଡାଇରେକ୍ଟ କଲ୍ କରିକି ମଧ୍ୟ ପଚାରି ପାରିବେ। ତ ରହିଲି ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।